ଆଲୋଚ୍ୟ ପ୍ରସଙ୍ଗ ହେଉଛି, ନିଜ କଥା କେବେ ଭାବିଛନ୍ତି କି? ନିଜ କଥା କେବେ ଭାବିଛନ୍ତି କି? ଗୋଟେ ପ୍ରଶ୍ନ ଚିହ୍ନ। ଆମେ ଅନ୍ୟମାନଙ୍କ କଥା ଭାବୁଛୁ, ଅନ୍ୟମାନଙ୍କର ଘର ଦ୍ୱାର ଦେଖି, ଅନ୍ୟମାନଙ୍କର ଗାଡ଼ି ଦେଖି, ଅନ୍ୟମାନଙ୍କ ସୁନା ଗହଣା ଦେଖି, ଅନ୍ୟମାନଙ୍କ ଆଶୀର୍ବାଦ ଦେଖି ଆମେ ଗୁଡ଼ିଏ ବିଷୟ ଭାବୁଛୁ। ଆପଣ କେବେ ନିଜ କଥା ଭାବିଛନ୍ତି? ପ୍ରସଙ୍ଗ ହେଉଛି, ନିଜ କଥା କେବେ ଭାବିଛନ୍ତି କି? ଗୋଟେ ପ୍ରଶ୍ନ। ଟିକେ ଦେଖନ୍ତୁ, ଗୀତ ସଂହିତା 144 ତାର 3 ପଦ। ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ? ମନୁଷ୍ୟ ସନ୍ତାନ ବା କିଏ ଯେ ତୁମେ ତାହାକୁ ଗଣ୍ୟ କର? କ'ଣ ଲେଖାଯାଉଛି? ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ? ଆପଣ ନିଜ ଲୋକମାନଙ୍କ ମଧ୍ୟରେ ଅପରିଚିତ ତୁଲ୍ୟ ଅଟନ୍ତି। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ପଚାରନ୍ତି ନାହିଁ। ଆମ ଗାଁ ଲୋକ, ନିଜ ଭାଇ ବନ୍ଧୁ ଆମକୁ ପଚାରନ୍ତି ନାହିଁ। ସଦାପ୍ରଭୁ ଆମର ଯତ୍ନ ନେଉଛନ୍ତି। କେବେ ଭାବିଛନ୍ତି ଆପଣ କିଏ, କ'ଣ ପାଇଁ ଯତ୍ନ ନେଉଛନ୍ତି? ନିଜ କଥା ଟିକେ ଭାବି ଦେଖନ୍ତୁ। ଆପଣ ସବୁବେଳେ ପ୍ରଭୁ ଆପଣଙ୍କ ବିଷୟରେ ଭାବୁଛନ୍ତି। ଆପଣ କେବେ ଏ କଥା ଭାବିଛନ୍ତି କି ଆପଣ କିଏ? ଆମେ ବେଳେବେଳେ ବହୁତ ଗର୍ବ କଥା କହୁ, ମୁଁ କିଏ ତୁ ଜାଣିଛୁ? ଆପଣ ଜାଣିଛନ୍ତି କି ଆପଣ କିଏ? ଆପଣ ଜାଣିଛନ୍ତି ଆପଣଙ୍କୁ କାହିଁକି ପ୍ରଭୁ ଯତ୍ନ ନେଉଛନ୍ତି? ହୁଏତ ଆପଣ ଅନ୍ୟମାନଙ୍କ ପାଖରେ ଉପେକ୍ଷିତ ହେଇପାରନ୍ତି, ଅନ୍ୟମାନେ ଆପଣଙ୍କୁ ପାଶୋରି ଦେଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କର ପରିଚୟ ନେଇଛନ୍ତି। କେବେ ଚିନ୍ତା କରିଛନ୍ତି? ଆମେ ବେଳେବେଳେ ବ୍ୟତିବ୍ୟସ୍ତ ହେଇଯାଉ, ମୋତେ କେହି ପଚାରୁନାହାନ୍ତି, ମୋତେ କେହି ଦେଖୁନାହାନ୍ତି, ମୋର କେହି ଯତ୍ନ ନେଉନାହାନ୍ତି, ମୋ କଥା କୋଉଠି ଚଳୁନାହିଁ। କିନ୍ତୁ ଆପଣ କିଏ ଯେ ସଦାପ୍ରଭୁ ଆପଣଙ୍କ ପରିଚୟ ନେଇଛନ୍ତି? ସେ ଆପଣଙ୍କ ତତ୍ପ ନେଉଛନ୍ତି, ସେ ଆପଣଙ୍କ ବିଷୟରେ ଭାବୁଛନ୍ତି। ସେ କ'ଣ କହୁଛନ୍ତି ଯେ ତୁମକୁ ସ୍ପର୍ଶ କରେ, ସେ ମୋର ଚକ୍ଷୁର ପିତୁଳାକୁ ସ୍ପର୍ଶ କଲା ଭଳିଆ, ତୁମର ଆକୃତି ମୋର ହସ୍ତର ପାପୁଲି ଦ୍ୱାରେ ଲେଖିଛି। ଆମେ କିଏ? ଆମେ ତ ଧୂଳି ମୃତ୍ତିକା। ଆମେ ଏ ପ୍ରକାର ଅନେକ କାର୍ଯ୍ୟ କରିଥାଉ ଯୋଉଠି ସେ ଦୁଃଖିତ ହୁଅନ୍ତି, ଆମ ଦ୍ୱାରା ସେ ଅପମାନିତ ହୋଇଛନ୍ତି, ଲଜ୍ଜିତ ହୋଇଛନ୍ତି। ଆମେ କିଏ ଯେ ସେ ଆମର ପରିଚୟ ନେଇଛନ୍ତି? ଆପଣ କୋଉଠି ରହୁଛନ୍ତି, କିପରି ରହୁଛନ୍ତି, ଆପଣଙ୍କ ସବୁ ବିଷୟ ଜାଣିଛନ୍ତି ସେ। ଆପଣଙ୍କର ଅଞ୍ଚଳରେ ଆପଣ ଯୋଉ ରହିଛନ୍ତି, ଇଭେନ୍ ଆପଣଙ୍କ ଏରିଆର ଲୋକାଲ ଲିଡର ଆପଣଙ୍କୁ ଜାଣିନାହାନ୍ତି। ଅନେକ ଥର ଆମର ଚର୍ଚ୍ଚର ଆମର ଲିଡର ମାନେ ଆମକୁ ଜାଣିନାହାନ୍ତି, ଆମର ପାଳକ ଭଲରେ ଜାଣିନାହାନ୍ତି। ଆପଣ ଯୋଉ ଅନୁଷ୍ଠାନରେ କାମ କରୁଛନ୍ତି, ଆମର ଲିଡର ଆପଣଙ୍କୁ ଜାଣିନାହାନ୍ତି। ଆପଣ ତାଙ୍କର ଜୟଗାନ କରିଥାଉଛନ୍ତି, ଆମର ଲିଡର ଏମିତି, ଆମର ଲିଡର ସେମିତି, ଆମର ଫାଉଣ୍ଡର ସିଏ, ଆମର ଅମୁକ ସେ। ଆପଣଙ୍କୁ ସେ ଜାଣିନାହାନ୍ତି, ଆପଣଙ୍କୁ ଜାଣିନାହାନ୍ତି। ମୁଁ ଗୋଟେ ଅନୁଷ୍ଠାନରେ କାମ କରୁଥାଏ, 15 ବର୍ଷ କାମ କରିଛି। ଯେତେବେଳେ ମିଶନର ହିଷ୍ଟ୍ରି ଲେଖାଗଲା, ସେଠି ଗୁଡ଼େଇ ଲୋକର କଥା ଲେଖା ହଉଛି। ମୁଁ ହିଁ ଡାଟା ସଂଗ୍ରହ କରୁଛି, ମୁଁ ହିଁ କମ୍ପାଇଲ୍ କରୁଛି, କିନ୍ତୁ ମୋର ନାଁ ବି ସେଟା ଆସିନି। 15 ବର୍ଷ କାମ କରିଥିଲି, ଗୋଟେ 15ଟା ୱାର୍ଡ ତ ମୋର ଥାନ୍ତା, ପାଶୋରି ଗଲେ। ମୁଁ ଏଡିଟିଂ କରିଛି, ମୁଁ ଅନ୍ୟମାନଙ୍କର ଏଡ୍ କରିଛି, କିନ୍ତୁ କହିନାହାନ୍ତି ତୋ ବିଷୟ ଟିକେ ଏଡ୍ କରେ। ମାନେ 15 ବର୍ଷ କାମ କଲା ପରେ ମୁଁ ଟୋଟାଲି ବିସ୍ମୃତ, ସେମାନଙ୍କ ସ୍ମୃତିରେ ବି ନାହିଁ, କିନ୍ତୁ ପ୍ରଭୁ ମୋର ପରିଚୟ ନେଇଛନ୍ତି। ଏଇଟା ମୋ ପାଇଁ ବହୁତ ବଡ଼ ବିଷୟ। ବେଳେବେଳେ ଆପଣମାନେ ମଧ୍ୟ ଆପଣ ଅନୁଷ୍ଠାନ ପାଇଁ ବହୁତ କାର୍ଯ୍ୟ କରନ୍ତି, ଚର୍ଚ୍ଚ ପାଇଁ ଲାଗି ପଡ଼ି କାର୍ଯ୍ୟ କରନ୍ତି। ଦେଖନ୍ତୁ, ଯୋଉଠି ଚର୍ଚ୍ଚ ନିର୍ମାଣ ହେବ, ସବୁ କାର୍ଯ୍ୟ ଆପଣ କରିବେ। ସେ ସିମେଣ୍ଟ ଦୋକାନକୁ ଯିବେ, ସେ ରଡ୍ କିଣିକି ଆଣିବେ, ସେ କୁଲି ମଜୁରୀ ଯୋଗାଡ଼ କରିବେ, ଆପଣ ପାଣି ପକାଇବେ, ଆପଣ ଦିନ ରାତି ଜଗିବେ, ଆପଣ ହଇରାଣ ହରକତ ହେବେ, କିନ୍ତୁ ପ୍ରତିଷ୍ଠା ବେଳକୁ ଆପଣଙ୍କ ନାଁ ଗନ୍ଧ ବି ନଥିବ। ଯୋଉ ଧନ୍ୟବାଦ ଦିଆଯିବ, ସେଠି ଆପଣଙ୍କ ନାଁ ନଥିବ। ବେଳେବେଳେ ଆପଣ କୌଣସି ମିଟିଂରେ ସହଯୋଗ କରନ୍ତି, ଗାଁ ଗାଁ ବୁଲି ଆପଣ ଲିଫଲେଟ୍ ବାଣ୍ଟନ୍ତି, ଆପଣ ଖାଇବା ବ୍ୟବସ୍ଥା ବୁଝିଥାନ୍ତି, ଅନ୍ୟାନ୍ୟ ବ୍ୟବସ୍ଥା, ଆପଣଙ୍କୁ ଧନ୍ୟବାଦ ଦେଲା ପାଶୋରି ଯାଆନ୍ତି। ସେମାନେ ଆମକୁ ମୂଲ୍ୟ ଦେଉନାହାନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମେ କିଏ ଯେ ସେ ଆମର ପରିଚୟ ନେଇଛନ୍ତି? ଥରେ କ'ଣ ହେଲା, ମୋର ଜଣେ ଲିଡର, ତାଙ୍କ ସହିତ ମୁଁ ଯାଇଛି ଜଣଙ୍କ ଘରକୁ। ମୁଁ ନୂଆ କରି ଯାଇଛି ସେଠି ଟ୍ରାନ୍ସଫର ହେଇକି। ଆଉ ସେଇ ମହିଳା ଜଣକ ତାଙ୍କୁ ପଚାରିଲେ, ଏ ପୁଅଟା କିଏ? ଆମ ସହିତ ଗୋଟେ କାମ କରିବା ପିଲାଟା ଏଇଟା।
ଆମ ସହିତ କାମ କରୁଛି। ଆପଣ ବି ମିଶନାରୀ, ମୁଁ ବି ମିଶନାରୀ। ଆପଣ ବି ସେ ଦରମା ପାଉଛନ୍ତି, ମୁଁ ବି ଦରମା ପାଉଛି। କିଏ କାହା ଦୟାରେ ନାହିଁ। କିନ୍ତୁ ପରିଚୟ ମଧ୍ୟ ଆମେ ଭଲରେ ଦଉନ, ପରିଚୟ ବି ଭଲରେ ଦଉନ। ଆମେ ଭାବୁଛୁ ଆମର ପରିଚୟ ବି କିଛି ନାହିଁ, କିନ୍ତୁ ସଦାପ୍ରଭୁ ଆମର ପରିଚୟ ନେଇଛନ୍ତି। ଯେମିତି ସେ କହିଲେ, ଏମିତି ଆମ ସହିତ କାମ କରିବା ପିଲା, ମୁଁ ଯେତେ ଥର ଯାଇଛି ସେ ଦାଣ୍ଡରୁ ହିଁ ମୋତେ ପଠେଇ ଦିଅନ୍ତି, କାରଣ ତାଙ୍କ ସହିତ କାମ କରିବା ପିଲା ମୁଁ ଜଣେ। ଏଇ ବାବୁ, ତୁ ସେଠି ରହ, ଏ ଦାନ ନେଇକି ଯିବୁ, ସେଠି ଦେଇଦେବୁ। ବାହାରେ ଆଉ ଭିତରେ ମଧ୍ୟ ନାହିଁ। ଘରେ ବି ଡାକି ନାହାନ୍ତି, ସେ ଖରା ଦିନ ବି ଡାକି ନାହାନ୍ତି, ବର୍ଷା ଦିନ ବି ଡାକି ନାହାନ୍ତି, ଶୀତ ଦିନ ବି ଡାକି ନାହାନ୍ତି। ଏ ବାହାରୁ ଏକା ଏଇ ପରୋହିତା। ଆଉ ସେ ଚାହାଣୀ ମଧ୍ୟ ସେମିତି, କାରଣ ମୁଁ କାମ କରୁଛି ତାଙ୍କ ସହିତ। ଆପଣ ଜଣେ ଲୋକକୁ ଯେମିତି ପରିଚୟ ଦେବେ, ଲୋକମାନେ ତାଙ୍କୁ ସେମିତି ସମ୍ମାନ ଦେବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ? ମୁଁ କିଏ? ମୋର ବିନା ତାଙ୍କର କ'ଣ କ୍ଷତି ହେଇଯିବ? ମତେ ତ ଏମିତି କେତେ ଲୋକ ପଚାରୁନାହାନ୍ତି। ସଦାପ୍ରଭୁ ଦୃଷ୍ଟିରୁ ମୁଁ ତ କିଛି ବି ନୁହେଁ, କିନ୍ତୁ ସେ ମୋତେ ପରିଚୟ ନେଇଛନ୍ତି। ନିଜ କଥା କେବେ ଭାବିଛନ୍ତି କି? ମନୁଷ୍ୟ ସନ୍ତାନ ଅବା କିଏ ଯେ ତୁମେ ତାହାକୁ ଗଣ୍ୟ କର? ବାକି ଲୋକ ତ ଗଣୁନାହାନ୍ତି ଆମକୁ, କୋଉ ଗଣତିରେ ନାହିଁ, ଉପରୁ ନାହିଁ କି ତଳେ ନାହିଁ, କୋଉଠି ବି ନାହିଁ, ଆମର ନା ଆସୁନାହିଁ। ମୁଁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ ଅନୁଷ୍ଠାନରେ ଜଏନ୍ କଲି, ମୋତେ କହିଲେ ତମର ଟ୍ରେନିଂ ପିରିୟଡ଼ଟା 4 ମାସ। 4 ମାସ ଗଲା, 6 ମାସ ଗଲା, ବର୍ଷେ ଗଲା, 2 ବର୍ଷ ଗଲା, 4 ବର୍ଷ ଗଲା, ମୋର ସେ ଟ୍ରେନିଂ ନାଁଟା ଉଠୁନାହିଁ। ମୁଁ ଖାଲି ଟ୍ରେନିଂରେ ଏକା ଯାଉଛି, କୌଣସି ଗ୍ରେଡ୍ ନାହିଁ। ତାପରେ ବଡ଼ କଷ୍ଟରେ ଗୋଟେ ଗ୍ରେଡ୍ ଆସିଲା, ସେ ଗ୍ରେଡ୍ ବି ଚେଞ୍ଜ ହଉନାହିଁ, ବର୍ଷ ପରେ ବର୍ଷ ଚାଲି ଯାଉଛି। କାରଣ ମୋ ପାଇଁ କେହି କହିବା ଲୋକ ନାହିଁ, ମୋର ପଛରେ ବି କେହି ନାହିଁ। ଆର ଦରମା ବଢ଼ାଅ, ଆକୁ ପ୍ରମୋସନ କର, ଆକୁ ଦାୟିତ୍ୱ ଦିଅ। ଆରେ ମୋର ବିଷୟରେ ଭଲ ରିପୋର୍ଟ ଦେଲେ ତ କିଛି ହବ। କୋଉଠି ଗଣା ଆମେ? କିନ୍ତୁ ପ୍ରଭୁ ଆମକୁ ଗଣିଛନ୍ତି, ଆପଣଙ୍କୁ ବି ଗଣିଛନ୍ତି। ହୁଏତ ଆପଣଙ୍କ ଅନୁଷ୍ଠାନରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଗ୍ରାମରେ, ପରିବାରରେ ଆପଣ ନ୍ୟୁନ ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ଅଟନ୍ତି। ସେ ଆପଣଙ୍କୁ ଗଣିଛନ୍ତି, ସେ ଯୋଗ୍ୟ ମଣିଛନ୍ତି, ସେ ଆପଣଙ୍କ ପରିଚୟ ନେଇଛନ୍ତି। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଗୋଟେ ସମୟ ଆସିବ, ଏ ଉପେକ୍ଷିତ ବ୍ୟକ୍ତିଟି ସମାଜରେ ଠିଆ ହେବ। ଦାଉଦ ବିଷ୍ଣୁ ଗଣତିରେ ଆସିନଥିଲେ, ସେ ସୈନ୍ୟ ବିଭାଗର ଯୋଗ୍ୟ ହେବାର ବି, ଜଏନ୍ କରିବାର ଯୋଗ୍ୟ ବି ନଥିଲେ। ଯେତେବେଳେ ରାଜା ପଚାରୁଛନ୍ତି ଅବ୍ନରକୁ, ଅବ୍ନର ଏଟା କିଏ? ମହାରାଜ, ମୁଁ ଜାଣିନାହିଁ। ଏ ଭେଣ୍ଡିଆଟି କାହାର ପୁଅ? ମୁଁ ଜାଣିନାହିଁ। ଏ ଯୁବକଟି କାହାର ପୁଅ? ମୁଁ ଜାଣିନାହିଁ। ଗୋଟେ ଅଜଣା ବ୍ୟକ୍ତି ଦ୍ୱାରା ପ୍ରଭୁ ମହତ୍ କାର୍ଯ୍ୟ କରୁଛନ୍ତି। ଆସିବ, ଟାଇମ୍ ଆସିବ, ସେ ଜଙ୍ଗଲରୁ ସେ ଆସିବ, ସେ ଅଣାଯିବ ସେ ରାଜ ଦରବାରକୁ, କାରଣ ପ୍ରଭୁ ଆପଣଙ୍କ ପରିଚୟ ନେଇଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯଦି ଆଜି ଉପେକ୍ଷିତ ହେଉଛନ୍ତି କୌଣସି ଉତ୍ତମ କାର୍ଯ୍ୟ କରି, ମୁଁ କାହିଁକି ଏସବୁ କଥା କହୁଛି, ମୋର ଅନୁଭୂତିରୁ କାହିଁକି କହୁଛି ଯେ ଆପଣ ବି ହୁଏତ ସେ ପ୍ରକାର ପରିସ୍ଥିତି ଗତି କରିଥିବେ। ଆପଣ ଅନୁଷ୍ଠାନରେ, ଆପଣଙ୍କ ପରିବାରରେ, ଆପଣ ବନ୍ଧୁମାନଙ୍କ ପାଇଁ ଆପଣ ଗୁଡ଼ିଏ ବିଷୟ କରିଥାନ୍ତି, କିନ୍ତୁ ଲୋକ ପାଶରେ ଯାଆନ୍ତି। ଥରେ କ'ଣ ହେଲା, ଜଣେ ପରିଚିତ ଲୋକ, ଆମେ ସାଥିରେ କାମ କରୁଥିଲୁ, ତାଙ୍କର ଝିଅର ବାହାଘର ପାଇଁ ମୁଁ ସେଇ ଜାଗା ବୁକିଂ ପାଇଁ ଗଲି, ମାର୍କେଟିଂ ପାଇଁ ଗଲି, କୋଉଠି କ'ଣ ମିଳିବ ସବୁ ଦେଖାଇଲି ତାଙ୍କୁ, ଘର ଘର ବୁଲି କାର୍ଡ଼ ବଣ୍ଟାଗଲା, ସେଇ କାମ ବି ମୁଁ କଲି, କିନ୍ତୁ ମୋତେ ନିମନ୍ତ୍ରଣ କରାଯାଇନି। କାର୍ଡ଼ ବି ଦେଇନାହାନ୍ତି, ତୁ ଆସେ ବୋଲି ବି କହିନାହାନ୍ତି। ଆମେ ଅପେକ୍ଷା କରୁଥିଲୁ, ଆମେ କେତେ ଖୁସିରେ ଡାକିବେ ପରା ବୋଲି ଗାଧୁଆ ପଧୁଆ ରେଡ଼ି ବସୁଛୁ, ଆମକୁ ଡକାଯାଉ। ପରେ ବିନ୍ ବିଲା ମେହମାନ ଭଳିଆ ଆମେ ଗଲୁ, ତାଇରେ ବି ଖାତିର ଖାଇବା ପାଇଁ ବି କହିନାହାନ୍ତି। ଆମକୁ ଦେଖି ବିଚଳିତ ହେଲେ, ଏମାନେ କେମିତି ଆସୁଛନ୍ତି, ମୁଁ ତ ଡାକି ନାହିଁ। ସେ ଜାଣିକି ଇଗ୍ନୋର କରିଛନ୍ତି ଆମକୁ। ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ଏ ପ୍ରକାର ପରିସ୍ଥିତି ଗୁଡ଼ାକ ଆସେ, କିନ୍ତୁ ନିଜ କଥା ଭାବି ଦେଖନ୍ତୁ ଯେ ସଦାପ୍ରଭୁ ଆପଣଙ୍କ ପରିଚୟ ନେଇଛନ୍ତି ଆଉ ସଦାପ୍ରଭୁ ଆପଣଙ୍କୁ ଗଣ୍ୟ କରିଛନ୍ତି। ଏ ପ୍ରକାର ବ୍ୟକ୍ତି ଆପଣ ଅଟନ୍ତି। ପ୍ରଭୁଙ୍କ ନାମର ଜୟଗାନକୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମମାନଙ୍କୁ ହୁଏତ ଲୋକମାନେ ଭୁଲି ଯାଇପାରନ୍ତି, କିନ୍ତୁ ଆପଣ ଭୁଲି ନାହାନ୍ତି ପ୍ରଭୁ। ଆପଣ ଆମର ପରିଚୟ ନେଇଛନ୍ତି, ଆପଣ ଆମକୁ ଗଣିଛନ୍ତି ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁମାନେ ପ୍ରକାର ଉପେକ୍ଷିତ, ଅବହେଳିତ ଲୋକ।
ଲୋକଲୋଚନକୁ ମଧ୍ୟ ଆସିପାରୁନାହାନ୍ତି। ଏପରି ଆପଣଙ୍କର ସେବକମାନେ, ଏପରି ଆପଣଙ୍କର ଦାସମାନେ ଅନେକ ରହିଛନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ ପ୍ରଭୁ। ଆପଣଙ୍କ ଦାଉଦମାନଙ୍କୁ ବାହାର କରି ଆଣନ୍ତୁ ପ୍ରଭୁ। ଆପଣଙ୍କର ମୋଶାମାନେ ପ୍ରଭୁ ବାହାରି ଆସନ୍ତୁ ପ୍ରଭୁ। ଆପଣଙ୍କ ଯିହୋଶୂୟମାନେ ବାହାରି ଆସନ୍ତୁ। ଆପଣଙ୍କ ଡାନିଏଲ ମାନେ ବାହାରି ଆସନ୍ତୁ ପ୍ରଭୁ। ଆପଣ ଉଠାନ୍ତୁ ସେମାନେ। ଆପଣଙ୍କ ଦେବୋରାମାନେ ଆସନ୍ତୁ ପ୍ରଭୁ। ଆପଣଙ୍କ ଏଷ୍ଟର ମାନେ ବାହାରକୁ ଆସନ୍ତୁ ପ୍ରଭୁ। ମୁଁ ପ୍ରାର୍ଥନା କରେ, ସେମାନେ ଲୋକଲୋଚନକୁ ଆସିବା ଦରକାର। ଆପଣ କାହାକୁ ପାଶୋରି ଯାଆନ୍ତି ନାହିଁ। ଆପଣ ପରିଚୟ ନିଅନ୍ତି, ଆପଣ ଗଣ୍ୟ କରନ୍ତି। ଧନ୍ୟବାଦ, ଆଦର ସମ୍ମାନ ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି।